ଆସିଛନ୍ତି। ସେ ଦୁଇ ଜଣଙ୍କ ସହିତ ଆମେ ଆମର ବିଜେପିର ସୁରେଶ ଭାଇ, ସମୀର ଭାଇ, କେବିଜି ଏବଂ ଶର୍ମା ପାଢ଼ୀ ଦେଖା, ଆମେ ସମସ୍ତେ ପୁରା ଟିମ୍ ଆମେ ଭେଟିଥିଲୁ ଆଜି। ଦିନେଶ ଜୈନ ପର୍ଯ୍ୟନ୍ତ ଆମେ ସମସ୍ତେ ଭେଟିଥିଲୁ। ଏଥିରେ ଆମେ ଯେଉଁ ପହରଦିନଠୁ ଲଗାତାର ଯେଭଳି ହିଂସା ଆଚରଣ ବିଜୁ ଜନତା ଦଳ ତରଫରୁ ସରକାରୀ କଳ ବଳ କୌଶଳକୁ ସାହାରା କରି ଯେଭଳି ସେମାନେ ଆମର ପ୍ରାର୍ଥୀଙ୍କୁ ବିରୋଧ କରିବା, ତାଙ୍କୁ ପ୍ରତିରୋଧ କରିବା ଏବଂ ଆମ ଗାଡ଼ି ଭାଙ୍ଗିବା ଏବଂ ବିଶେଷ କରି ଆମର ଜଣେ ବନବାସୀ ଭଉଣୀ ଯିଏ ବିଧାୟକ ଅଛନ୍ତି ସୁନ୍ଦରଗଡ଼, ଷ୍ଟାର କ୍ୟାମ୍ପେନର ଅଛନ୍ତି, ତାଙ୍କ ଉପରେ ଯେଭଳି କାଳି ଆକ୍ରମଣ ସେମାନେ କଲେ ଏବଂ ଥାନାକୁ ଏଫଆଇଆର ଦେବା ପାଇଁ ଆଇଆଇସି ତାଙ୍କୁ ଡାକିଲେ ଏବଂ ଆଇଆଇସି ଥାନାକୁ ଡାକି ଏଫଆଇଆର ଲେଖିଲା ବେଳେ ଯେଭଳି ଖଣ୍ଡା ତରୁଆଲ ଏବଂ ସବୁ ଧରି ବିଜୁ ଜନତା ଦଳର କର୍ମୀ ଯେଭଳି ନଗ୍ନ ଆକ୍ରମଣ କଲେ, ପୋଲିସ ହେଲ୍ପଲେସ୍ ଥିଲା। ଆଇଆଇସି ଏସଡିପିଓଙ୍କ ପ୍ରେଜେନ୍ସରେ ଯେଉଁ ସେମାନେ ଯେଭଳି ସେଠି ଅସ୍ତ୍ରଶସ୍ତ୍ର ଧରି ଆକ୍ରମଣ କଲେ, ଯେଉଁ ତମାସା କଲେ, ସେଟା ଗଣତନ୍ତ୍ର ପ୍ରତି ଉପହାସ ବୋଲି କହିବା। ତାକୁ ଆମେ ବିଜେପି ତରଫରୁ ନିନ୍ଦା କରୁଛୁ। ସେ ବାବଦରେ କାଲି ଏଫଆଇଆର ଦେଲା ପରେ ପୋଲିସ ଡେଭଲପମେଣ୍ଟ ବହୁତ ଡେରି ହେଲା। ଏସପିଙ୍କୁ କହିବା ପରେ ପୁଣି ଏସପି ଇଣ୍ଟରଭିନ୍ କଲେ। ତାପରେ ସେଠି ଇଏ ଘଟଣା ତମାସା ଯେଉଁ ଚାଲିଛି, ଏ ତମାସା ବନ୍ଦ ହେବା ଦରକାର ବୋଲି ଆମେ ଆଜି ପର୍ଯ୍ୟବେକ୍ଷକଙ୍କୁ କହିଛୁ ଏବଂ ନିର୍ଦ୍ଦିଷ୍ଟ ଭାବରେ ୟାର ସୁରକ୍ଷା, କାରଣ ନିର୍ବାଚନ ଅବାଧ ଓ ନିରପେକ୍ଷ ହେବା ଉଚିତ। ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ହ୍ୟାଙ୍ଗଓଭର ତାଙ୍କର ଓହ୍ଲାଇବା ଦରକାର ଯେ ସରକାର ବିଜୁ ଜନତା ଥିଲେ ବି ଏଟା ନିର୍ବାଚନ ସମୟ, ଅବାଧ ଆଉ ନିରପେକ୍ଷ ନିର୍ବାଚନ ହବ। ଏଠି କୌଣସି ନିର୍ବାଚନରେ ତମାସା ହେଇପାରିବନି। ଏବଂ ବିଶେଷ କରି ଆମେ ତାଙ୍କୁ ଆମ ନିର୍ବାଚନର ସିସିଟିଭି ପ୍ରକ୍ରିୟାଠୁ ଆରମ୍ଭ କରି ସବୁ ବ୍ୟବସ୍ଥା ପାଇଁ, ଫ୍ଲାଗ ମାର୍ଚ୍ଚଠୁ ଆରମ୍ଭ କରି ଯେତେ ଯାହା ବ୍ୟବସ୍ଥା ହେଇପାରିବ, ଅବାଧ ନିରପେକ୍ଷ ନିର୍ବାଚନ ହେବା ପାଇଁ ଆମେ ତାଙ୍କୁ ତାଗିଦ କରିଛୁ। ପାରାମିଲିଟାରୀ ଫୋର୍ସ ଡେପ୍ଲୟମେଣ୍ଟ ପାଇଁ 253 ବୁଥରେ, କାରଣ ସ୍ଥାନୀୟ ପୋଲିସ ଉପରେ ଭରସା ବିଜୁ ଜନତା ଦଳର ଯୋଉ ତାଙ୍କ ଉପରେ ପ୍ରଭାବ ରହୁଛି, ତାକୁ ଯଦି ନିରପେକ୍ଷ ନିର୍ବାଚନ କରିବେ ତାହେଲେ ପାରାମିଲିଟାରୀ ଫୋର୍ସ ଡେଭଲପମେଣ୍ଟ କରିବା ପାଇଁ କହିଛୁ। ସେମାନେ ବି କହିଛନ୍ତି ଯେ ଡେଭଲପମେଣ୍ଟ କରିବା ପାଇଁ ସମ୍ମତି ଜଣେଇଛନ୍ତି। ସେମାନେ ସେ ବିଷୟରେ ଚେଷ୍ଟା କରିବେ। ଆଉ ଯୋଉ ୱେବକାଷ୍ଟିଂ ବ୍ୟବସ୍ଥା internal outside, inside outside both ସାଇଡ୍ରେ ସେମାନେ ସେ ବ୍ୟବସ୍ଥା କରିବା ପାଇଁ ଏସିଓର ଆମକୁ କରିଛନ୍ତି। ଏବଂ ନିର୍ବାଚନରେ ଯେଉଁମାନେ ଇଏ ହିଂସା ଆକ୍ରମଣ ଆଚରଣ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା, ଗିରଫ କରିବା ଏବଂ ତାଙ୍କ ଉପରେ ମାମଲା ରୁଜୁ କରିବା, ଇଏ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆମେ ସେମାନଙ୍କୁ ସ୍ପଷ୍ଟ ଭାବରେ କହିଛୁ। ଆଉ ଏ ନହେଲେ ପିସଫୁଲ, ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ, ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ। ଇଏ ପ୍ରଥମ ଥର ବିଜୁ ଜନତା ଦଳ ନିର୍ବାଚନରେ ହିଂସା ଆଚରଣ କରିବା ପାଇଁ କିଛି ବର୍ଷ ହେଲା ଚେଷ୍ଟା କରୁଛି, ଉଦ୍ୟମ କରୁଛି, ଓଡ଼ିଶାକୁ ଅଶାନ୍ତ କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ ନିରାଶ ହେଇକି ହିଂସା କରୁଛନ୍ତି, ସେମାନେ ଫ୍ରଷ୍ଟ୍ରେସନରେ ହିଂସା କରୁଛନ୍ତି। ଏଇଟା ସ୍ପଷ୍ଟ ଦିବାଲୋକରୁ ଜଣାପଡୁଛି। କ୍ୟାମେରାରେ ଅଛି, ସେ କ୍ୟାମେରା ଦେଖିଦିଅନ୍ତୁ। ଯଦି ଦେଖିନାହାନ୍ତି, ତାଙ୍କ ନେତାମାନେ ତାଙ୍କୁ ଏମାନେ ମିଛ କହୁଛନ୍ତି କିମ୍ବା ସେମାନେ ଜାଣିକି ଅଭିନୟ କରୁଛନ୍ତି, ଦେଖିଦିଅନ୍ତୁ। ଆପଣ ଟିଭିରେ ସବୁ ଦେଖେଇ ଦିଅନ୍ତୁ କ'ଣ କ'ଣ ହିଂସା ହେଇଛି, କେମିତି ଖଣ୍ଡା ବୁଲୁଛି, କ'ଣ କରୁଛି। ଆମଠୁ ଭିଡ଼ିଓ ନିଅନ୍ତୁ, ଦେଖେଇ ଦିଅନ୍ତୁ। ସେମାନେ ଦେଖିଦେବେ। ଦେଖିଦେଲା ପରେ ତାପରେ ତାଙ୍କ ପ୍ରତିକ୍ରିୟା ନିଅନ୍ତୁ। ଏଇଟା କହିଛନ୍ତି, ସେ କହିବେ ଇଲେକ୍ସନ ନୁହେଁ, ଆଗ ଇଲେକ୍ସନ ବୋଲି କହିପାରନ୍ତି, ପୂର୍ବ ଇଲେକ୍ସନ ବୋଲି କହିପାରନ୍ତି।
ବିଜେଡି କାହିଁ ପ୍ରତିକ୍ରିୟାଶୀଳ ହଉଛି ଯୋଉ ହିଂସା?
ଆରେ, ବିଜେପି ଫ୍ରଷ୍ଟ୍ରେସନ ହେଇଗଲାଣି ଯେ ସରକାର ହ୍ୟାଙ୍ଗଓଭର, 23 ବର୍ଷ ପରେ ସରକାର ଯିବାକୁ ବସୁଛି। ଏଇ ଇଲେକ୍ସନ ନିର୍ବାଚନରେ ଲୋକ, ଝାରସୁଗୁଡ଼ା ଲୋକ ମୁହଁ ବୁଲେଇବା ଆରମ୍ଭ କରିଛନ୍ତି। ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ ବୋଲି ସେମାନେ ସୂଚନା ପାଉଛନ୍ତି, ତାଙ୍କ ଇଣ୍ଟେଲିଜେନ୍ସ ରିପୋର୍ଟ କହୁଛି। ସେଥିପାଇଁ ନିରାଶ ହତାଶ ହେଲେ ଲୋକ କ'ଣ କରେ? ଗୋଟେ ଭୁଲ ଜାଗାରେ 100ଟା ଭୁଲ କରେ, ସେ ଭୁଲ କରୁଛନ୍ତି।